ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଓ ଆଣ୍ଡ ଇନଫର୍ମେସନ୍କୁ। ଆଜି ମୁଁ ଆପଣଙ୍କୁ ସୂଚନା ଦେବି ଯେ ICAR ତରଫରୁ ଆସିଥିବା ଗୋଟିଏ ରିକ୍ରୁଟମେଣ୍ଟ ବିଷୟରେ, ଯାହା ICAR କହିଲେ Indian Council of Agriculture and Research। Indian Council of Agriculture and Research ତରଫରୁ ଗୋଟେ ନୋଟିସ୍ଟି ଆସିଛି କଟକରେ। ICAR ତରଫରୁ ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଟକରେ ଗୋଟିଏ ନୋଟିଫିକେସନ୍ ଆସିଛି, ଯାହାକି କ'ଣ ତାର ଫୋନ୍ ନମ୍ବର ମଧ୍ୟ ଦେଇଛି, ଫାକ୍ସ ନମ୍ବର ମଧ୍ୟ ଦେଇଛି। ଆପଣମାନେ ସେଟାକୁ କଣ୍ଟାକ୍ଟ କରି ଜାଣିପାରିବେ। ନୋଟିସ୍ଟି କ'ଣ ଆସିଛି ନା, "On the prevailing COVID-19 crisis, eligible or interest candidate are request to send their biodata through the email." ଗୋଟେ ଇମେଲ୍ ଆଡ୍ରେସ୍ ଦେଇଛି ତଳେ, ସେଇ ଇମେଲ୍ ଆଡ୍ରେସ୍ରେ ଆପଣମାନେ ପଠାଇ ପାରିବେ। ଆପଣଙ୍କ ଯେଉଁମାନେ ଇଣ୍ଟରେଷ୍ଟ କ୍ୟାଣ୍ଡିଡେଟ୍ ଆଉ ଇଲିଜିବଲ୍ କ୍ୟାଣ୍ଡିଡେଟ୍ ବାୟୋଡାଟା ପ୍ରସ୍ତୁତ କରିବେ। ବାୟୋଡାଟା ପ୍ରସ୍ତୁତ କରି ଇମେଲ୍ ମାଧ୍ୟମରେ ପଠାଇ ଦେବେ। ପଠାଇ ଦେଲା ପରେ ତା ସେ ସର୍ଟ ଲିଷ୍ଟେଡ଼ କରିବେ। ସର୍ଟ ଲିଷ୍ଟେଡ଼ କରି ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ହେବ। ଏହା ଲାଷ୍ଟ ଡେଟ୍ ରହିଛି 10 ଡିସେମ୍ବର। ପ୍ରୋଜେକ୍ଟ ନେମ୍ ହେଉଛି "Study impact primary secondary pollutant soil and crops around Vedanta Limited factory"। ଝାରସୁଗୁଡ଼ାରେ ରହିବ ବୋଲି ମୁଁ କହୁଛି। ପୁଣି କ'ଣ ନା, name of position field assistant। ଚାକିରିର ନାଁ ହେଉଛି ଫିଲ୍ଡ ଆସିଷ୍ଟାଣ୍ଟ। ପଦ ସଂଖ୍ୟା ହେଉଛି ଦୁଇଟି। ଦରମା ମିଳିବ 15,000 ଟଙ୍କା ପର୍ ମନ୍ଥ। ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିଲେ matric plus vocational, +2 vocational କିମ୍ବା ହର୍ଟିକଲଚର୍ କରିଥିଲେ ହେବ, ଆଉ ନହେଲେ matric with 2 years experience in horticulture or agriculture। Odia ଭାଷା ଜାଣିଥିବେ ଓ ଓଡ଼ିଶାରେ କ'ଣ କ'ଣ ବୁଲିବା ପାଇଁ ଇଣ୍ଟରେଷ୍ଟ ଆସିବ। ଏଜ୍ କଥା କହିଲେ 18ରୁ 50 ବର୍ଷ ମଧ୍ୟରେ ହୋଇଥିବା ଆସିବ। ଏଇ ଯେ ଆପଣ ପଠାଇଲେ, ସର୍ଟଲିଷ୍ଟେଡ଼ ହେଲେ, ସେ ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ 18 ତାରିଖ ଦିନ 11ଟା ବେଳେ ଇଣ୍ଟରଭ୍ୟୁ ଦେବେ। ଅନଲାଇନ୍ ମାଧ୍ୟମରେ ଇଣ୍ଟରଭ୍ୟୁ ହେବ। ଏଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଆପଣ ଚାକିରିଟି ରହିବ ଝାରସୁଗୁଡ଼ା କିମ୍ବା କଟକରେ। ତାପରେ ଆସିବା ଟର୍ମ ଆଣ୍ଡ କଣ୍ଡିସନ୍। କଣ୍ଡିସନ୍ କଥା କହିଲେ ଏଇ ଚାକିରିରେ ଆପଣ ଯେତେବେଳେ ପ୍ରୋଜେକ୍ଟ ସରିଯିବ, ଆପଣମାନଙ୍କୁ ଛୁଟି କରିବା ଦିଆଯିବ ଓ ଏଇ ପ୍ରୋଜେକ୍ଟରେ SC, ST, OBC ପିଲାମାନେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଅଗ୍ରାଧିକାର ପାଇବେ। ଏଥିରେ TA, DA କୌଣସି ବ୍ୟବସ୍ଥା ନାହିଁ ଓ ଯଦି ଆପଣମାନେ କୌଣସି ଜାଗାରେ କାମ କରୁଛନ୍ତି, ତାହେଲେ ସେଠାରୁ ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣି ଦେବେ। ଆଶା କରେ ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ଦେଇପାରିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. God bless you.